ପାଠ୍ୟପୁସ୍ତକ ଯୋଗାଇଦେବେ ସରକାର। ତ୍ରୁଟିପୂର୍ଣ୍ଣ ବହି ପ୍ରସଙ୍ଗରେ ବଡ଼ ସୂଚନା ଦେଲେ ଗଣଶିକ୍ଷା ସଚିବ। ଗୁରୁଚଣ୍ଡାଳ ତ୍ରୁଟିର କରାଯାଉଛି ତର୍ଜମା, ସଂଶୋଧନ କରି ପିଲାଙ୍କୁ ଦିଆଯିବ ନୂଆ ପାଠ୍ୟପୁସ୍ତକ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଚାର୍ଜସିଟ୍ରେ ନୂଆ ଟ୍ୱିଷ୍ଟ। ହତ୍ୟା କରିବା ପଛରେ ବିକ୍ରମ ପଣ୍ଡା ଓ ଅନ୍ୟମାନେ ଚକ୍ରାନ୍ତ କରିନଥିଲେ, ବରଂ ସଂଗଠିତ କରିଥିଲେ। ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂଇଁଆ ଚକ୍ରାନ୍ତ କରିଥିବା ଦର୍ଶାଯାଇଛି। ଆଗକୁ ମାମଲାର ମୋଡ଼ ବଦଳିବ କହିଲେ ବିକ୍ରମଙ୍କ ଓକିଲ। ଭିମସାରର ଦୁଇ କୋଟିପତି ବାବୁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଷ୍ଟିୱାର୍ଡ ଅଶ୍ୱିନୀ ମେହେର ଗିରଫ। ବନ୍ଧା ହେଲେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ। ରାଜ୍ୟରୁ ନିଶା କାରବାର ମୂଳପୋଛ ପାଇଁ ଗଠନ ହେବ NTF team. Anti narcotics task force ଗଠନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେ ପୋଲିସ ଡିଜି। 10ଟି ସ୍ଥାନରେ ହେବ ସ୍ପେଶାଲ ପୋଲିସ ଷ୍ଟେସନ, 19ଟି ଜାଗାରେ ରହିବ ଇଣ୍ଟେଲିଜେନ୍ସ ୟୁନିଟ୍। ଏବଂ ମଦ ପିଇ ନିଶାରେ ଟଳମଳ ପ୍ରଧାନ ଶିକ୍ଷକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ରାମପୁର ବୀଣାପାଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଭିଡିଓ ଭାଇରାଲ। ମଦ ନିଶାରେ ଚୁର ହୋଇ ବଜାରରେ ବୁଲୁଛନ୍ତି।